ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତୁଳନୀୟ ଓ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କ ନିମନ୍ତେ ପ୍ରଚୁର। ଆମମାନେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଛୁ। ତତ୍ସହିତ ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ ପ୍ରତିଦିନ ଏକ ବାକ୍ୟ ପ୍ରଦାନ କରୁଛନ୍ତି। ପ୍ରଭୁ କଥା ହେଉଛନ୍ତି ଆମମାନଙ୍କ ସହିତ। ତେଣୁ ପ୍ରଭୁଙ୍କ ମହାନାମକୁ ପ୍ରଥମେ ଧନ୍ୟବାଦ ଦେଇ ଆସନ୍ତୁ ଆମମାନେ ପ୍ରାର୍ଥନା ଉତ୍ସର୍ଗ କରିବା। ଆହେ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ହଁ ପ୍ରଭୁ, ତମେ କେତେ ଦୟାବାନ ପ୍ରଭୁ, ତମର ପ୍ରେମ କେତେ ଅତୁଳନୀୟ। ତମେ ଆମମାନଙ୍କୁ ପ୍ରେମ କରୁଛ। ଆମମାନଙ୍କ ସମସ୍ତ ଦୋଷ, ଦୁର୍ବଳତା, ଅଯୋଗ୍ୟତା ସତ୍ତ୍ୱେ ଆମମାନଙ୍କୁ ପ୍ରେମ କରି ଦିନ ପରେ ଦିନ ଦେଖାଉଛ। ତତ୍ସହିତ ପ୍ରଭୁ ଏକ ପ୍ଲାଟଫର୍ମ ଆମକୁ ଦେଇଛ, ଅମୃତମାନା କାର୍ଯ୍ୟକ୍ରମ, ଯାହାଦ୍ୱାରା ପ୍ରତିଦିନ ଆମେ ବାକ୍ୟ ଶ୍ରବଣ କରୁଅଛୁ। ହଁ ପ୍ରଭୁ, ଏହି ବାକ୍ୟ ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନୀୟ ବିଷୟ ପ୍ରଭୁ, କାହିଁକିନା ବର୍ତ୍ତମାନ ଜଗତ ମଧ୍ୟରେ ଏ ବାକ୍ୟର ଅଭାବ ରହିଅଛି। ଦୟାକର ପ୍ରଭୁ, ଅନୁଗ୍ରହ ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ତା ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମମାନେ ଜୀବନରେ ବ୍ୟବହାର କରିପାରିବୁ। ଆମମାନଙ୍କ ସହିତ ପରମେଶ୍ୱର ହୁଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦିଏ, କାରଣ ଆପଣମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହୋଇ ଆମର ଏଇ ଅମୃତମାନା କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଯେଉଁମାନେ ଆଜି ନୂତନ ଭାବରେ ଅଂଶୀ ହୋଇଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଏ ବାକ୍ୟକୁ ସେୟାର କରନ୍ତୁ। ଆମମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ, କାରଣ ପ୍ରତିଦିନ ଏକ ବାକ୍ୟ ଏଠାକୁ ଆଣିବା ନିଶ୍ଚିତ ଭାବରେ କଠିନ କାର୍ଯ୍ୟ ରହିଅଛି। ଆପଣମାନଙ୍କ ପ୍ରାର୍ଥନା ଆମମାନଙ୍କୁ ବଳ ଉତ୍ସାହ ଯୋଗାଇବ। ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଆଜ୍ଞା ପାଳନ। ଆଜ୍ଞା ପାଳନ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଆଦି ପୁସ୍ତକ 22 ପର୍ବ ତାର 2 ପଦ। ଆଦି ପୁସ୍ତକ 22 ପର୍ବ ତାର 2 ପଦ ଲେଖାଯାଏ, ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେ ଇସାକକୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେଇ ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର। ଏଇ ଘଟଣାବଳୀକୁ ଆମେ ଭଲ ଭାବରେ ଜାଣୁ। ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ତୁମ ପୁତ୍ର ଇସାକଙ୍କୁ ନେଇକି ମୋରିଆ ଦେଶକୁ ଯାଅ, ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେଇ ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର। ଅବ୍ରାହମଙ୍କ ଜୀବନକୁ ଦେଖୁ, ତାଙ୍କର କୌଣସି ସନ୍ତାନ ନଥିଲା। ଅନେକ ବର୍ଷ ଅପେକ୍ଷା ପରେ ବୃଦ୍ଧ ଅବସ୍ଥାରେ ସଦାପ୍ରଭୁ ତାଙ୍କୁ ଏକ ପୁତ୍ର ସନ୍ତାନ ଦେଉଛନ୍ତି। ବର୍ତ୍ତମାନ ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ସେହି ପୁତ୍ରକୁ ମୋ ନିମନ୍ତେ ବଳିଦାନ କର। ଯେଉଁମାନେ ଏଇ ଘଟଣାକୁ ଜାଣିନାହାନ୍ତି, ସେମାନେ ନୂତନ ଭାବରେ ଯଦି ପାଠ କଲେ ମନରେ ପ୍ରଶ୍ନ ସେମାନେ ଆସିବ, ମନରେ ପ୍ରଶ୍ନ କରିବେ, କ'ଣ ପରମେଶ୍ୱର ଏତେ ନିଷ୍ଠୁର? ଯେଉଁ ବ୍ୟକ୍ତିର ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ କୌଣସି ସନ୍ତାନ ନଥିଲା, ପ୍ରଭୁ ତାଙ୍କୁ ଏକ ସନ୍ତାନ ଦେଉଛନ୍ତି ଏବଂ ପୁନର୍ବାର ହୋମବଳି ନିମନ୍ତେ ସେହି ପୁତ୍ରକୁ ଉତ୍ସର୍ଗ କର ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଆଶ୍ଚର୍ଯ୍ୟ ବିଷୟ ଏବଂ ବଡ଼ ପ୍ରଶ୍ନ। କିନ୍ତୁ ଯେତେବେଳେ ଆଗକୁ ଆମେ ପାଠ କରିବା, ଆମେ ଆକୁ ପଢ଼ିଲେ ଜାଣିପାରୁ, ଆସ୍ତେ ଆସ୍ତେ ଜାଣିପାରୁ ଯେ ପରମେଶ୍ୱର କଦାପି ଇସାକକୁ ବଳି ରୂପେ ଚାହୁଁନାହାନ୍ତି। ଏ ଆବ୍ରାହମଙ୍କ ନିମନ୍ତେ ଏକ ପରୀକ୍ଷା ଥିଲା। ଏବଂ ଦେଖୁ, ଏହି ପରୀକ୍ଷାରେ ପରମେଶ୍ୱର ଯେପରି ଆଦେଶ ଦେଉଛନ୍ତି, ଅବ୍ରାହମ ଠିକ୍ ସେହିପରି କାର୍ଯ୍ୟ କରୁଛନ୍ତି। ବଳିଦାନ କରିବା ନିମନ୍ତେ ନିଜ ପୁତ୍ର ଇସାକଙ୍କୁ ନେଇ ମୋରିଆ ଦେଶକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ଅବ୍ରାହମ ବଳିଦାନ ନିମନ୍ତେ ପର୍ବତ ଉପରେ ଯଜ୍ଞବେଦୀ ନିର୍ମାଣ କରି ତହିଁ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସାହାକକୁ ବାନ୍ଧି ବେଦୀର କାଠ ଉପରେ ଶୁଏଇଲେ ଏବଂ ନିଜର ହସ୍ତ ବିସ୍ତାର କରି ପୁତ୍ରକୁ ବଧ କରିବା ନିମନ୍ତେ ଛୁରିକା ଧରିଲେ, ସେତେବେଳେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ, ତୁମ୍ଭେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ। ଏହି ଘଟଣାରୁ ଆମେ ଶିକ୍ଷା କରୁ ଯେ ଯେତେବେଳେ ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ତୁମ୍ଭ ପୁତ୍ରକୁ ନେଇ ମୋ ନିମନ୍ତେ ବଳିଦାନ କର, ହଠାତ୍ ଅବ୍ରାହମ କିଛି ବୁଝିପାରିନଥିବେ, କିନ୍ତୁ ସେ ବେଶୀ ଚିନ୍ତା କରିନାହାନ୍ତି। ସେ ନିଜ ପରିବାର, ନିଜର ପୁତ୍ର, ନିଜର ଭବିଷ୍ୟତ କୌଣସି ବିଷୟରେ ଚିନ୍ତା କରିନାହାନ୍ତି। ସେ ପ୍ରଭୁଙ୍କର ଆଦେଶ ଯାହା ଥିଲା ଠିକ୍ ତାହାରି ଅନୁସାରେ କାର୍ଯ୍ୟ କରିଥିଲେ। ସେ କେବଳ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିଥିଲେ। ଆମ ଜୀବନରେ ମଧ୍ୟ ଏହିପରି ଅନେକ ଥର ଏପରି ପରିସ୍ଥିତି ଆସିଥାଏ। ଆମକୁ ବୁଝା ପଡ଼ିନଥାଏ ଯେ ଏହିପରି ତ୍ୟାଗ ମୁଁ କାହିଁକି କରିବି, ଏଥିରେ ମୋର ଏବଂ ପରିବାରର କ୍ଷତି ହେବ, ଏପରି କଲେ ମୋତେ କ'ଣ ମିଳିବ। କିନ୍ତୁ ମନେ ରଖିବା, ଆଜ୍ଞା ମାନିବା ଦ୍ୱାରା ଆଶୀର୍ବାଦ ମିଳିଥାଏ। ଆମେ ବାକ୍ୟ ପାଠ କରୁ, ଆମକୁ ବାକ୍ୟ ଦ୍ୱାରା ଅନେକ ବିଷୟ ତ୍ୟାଗ କରିବା ନିମନ୍ତେ, ଅନେକ କାର୍ଯ୍ୟ କରିବା ନିମନ୍ତେ ଆଜ୍ଞା ମିଳିଥାଏ। କିନ୍ତୁ ଆମେ ବାକ୍ୟ ପ୍ରତି ଏତେ ଧ୍ୟାନ ଦେଇନଥାଉ, ବାକ୍ୟକୁ ଅବଜ୍ଞା କରି ଜୀବନ କାଟିଥାଉ। ଆମେ ଜାଣିପାରିନଥାଉ ଯେ ବାକ୍ୟର ଆଜ୍ଞା ଜଣେ ବ୍ୟକ୍ତିକୁ ଉତ୍ତମ ପଥରେ ନେଇ ଆଶୀର୍ବାଦ ପ୍ରଦାନ କରିଥାଏ। ଯେତେବେଳେ ଆମେ ବାକ୍ୟରେ ପଢ଼ୁ, ପରସ୍ପରକୁ ପ୍ରେମ କର, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ସେତେବେଳେ ଆମେ ଭାବିଥାଉ ସେ ବ୍ୟକ୍ତି ମୋ ବିରୁଦ୍ଧରେ କାର୍ଯ୍ୟ କରିଥିଲା, ମୋର କ୍ଷତି କରିଥିଲା, ମୋତେ ବଦନାମ କରିଥିଲା, ମୁଁ କାହିଁକି ତାକୁ ପ୍ରେମ କରିବି, ମୁଁ ତାକୁ କିପରି କ୍ଷମା ଦେଇପାରିବି? ସେ ବ୍ୟକ୍ତି ମୋ ସହିତ ଯାହା କରିଛି ତାହା ବହୁତ ବଡ଼ ବିଷୟ, ତାହା କଦାପି କ୍ଷମାଯୋଗ୍ୟ ନୁହେଁ। କିନ୍ତୁ ବାକ୍ୟ ଆମକୁ କୁହେ, ବାକ୍ୟ ଅନୁସାରେ ଆମକୁ ଶତ୍ରୁକୁ ମଧ୍ୟ ପ୍ରେମ କରିବାର ଅଛି। ବିଗତ ଦିନର ସମସ୍ତ ବିଷୟକୁ ପାଶୋରି ଆମକୁ ଆଗକୁ ବଢ଼ି ପ୍ରେମ କରିବାର ଅଛି। ଆମକୁ କେବଳ ଆଜ୍ଞା ମାନିବାର ଅଛି। ଗୋଟିଏ ଘଟଣାକୁ ଦେଖୁ, ପ୍ରଭୁ ଯୀଶୁଙ୍କ ଦ୍ୱାରା ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ଥିଲା ଜଳକୁ ଦ୍ରାକ୍ଷାରସରେ ପରିଣତ କରିବା। ସେହି ଘଟଣାରେ ଯେତେବେଳେ ଯୀଶୁ ସେବକମାନଙ୍କୁ ଆଜ୍ଞା ଦେଉଛନ୍ତି, ଜାହାଲା ଗୁଡ଼ିକରେ ଜଳ ଭର୍ତ୍ତି କରିଦିଅ, ସେଠାରେ ଦେଖୁ ସେହି ସେବକମାନେ ଯୀଶୁଙ୍କ ଆଜ୍ଞାକୁ ପାଳନ କରୁଛନ୍ତି। ଆମେ ଜାଣୁ ଏହି ଘଟଣା ପୂର୍ବରୁ ଯୀଶୁ କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ କରିନାହାନ୍ତି। ଲୋକମାନେ ଯୀଶୁଙ୍କର ଶକ୍ତି ବିଷୟରେ ଜାଣିନାହାନ୍ତି। ଯେତେବେଳେ ଯୀଶୁ ଭୋଜିରେ ଜଣେ ଅତିଥି ଭାବରେ ଯାଇଛନ୍ତି ଏବଂ ସେବକମାନଙ୍କୁ କହୁଛନ୍ତି ଜାହାଲାରେ ଜଳ ଭର୍ତ୍ତି କରିଦିଅ, ସେଇ ସେବକମାନେ ମନା କରିପାରିଥାନ୍ତେ। ସେମାନେ କହିପାରିଥାନ୍ତେ, ଆମର ମାଲିକ ଯେଉଁ ବିଷୟରେ ଆଜ୍ଞା ଦେବେ ଆମେ ସେହି କାର୍ଯ୍ୟ କରିବୁ, ଆମ୍ଭେ ତୁମ୍ଭ କଥା କାହିଁକି ମାନିବୁ? ତୁମ୍ଭେ ଜଣେ ଅତିଥି ମାତ୍ର, ଆମେ ତୁମ କଥାରେ କାର୍ଯ୍ୟ କଲେ ଆମ ମାଲିକ କ୍ରୋଧ କରିବେ, ଆମକୁ ଚାକିରିରୁ ବାହାର କରିଦେବେ। ଏପରି ମଧ୍ୟ କହିପାରିଥାନ୍ତେ ଯେ ଦ୍ରାକ୍ଷାରସ ତ ସରିଯାଇଛି, ବର୍ତ୍ତମାନ ଜାହାଲାରେ ଜଳ ଭର୍ତ୍ତି କଲେ କ'ଣ ହେବ? ଆମେ କ'ଣ ଲୋକମାନଙ୍କୁ ଜଳ ଦେବୁ ପିଇବା ପାଇଁ ନିମନ୍ତେ? ଏପରି ଅନେକ ପ୍ରଶ୍ନ ସେମାନେ କରିପାରିଥାନ୍ତେ। କିନ୍ତୁ ସେମାନେ କୌଣସି ପ୍ରଶ୍ନ ନ କରି ଯୀଶୁଙ୍କର ଆଜ୍ଞାକୁ ମାନିଥିଲେ ଏବଂ ଜାହାଲା ଗୁଡ଼ିକ ଜଳରେ ପୂର୍ଣ୍ଣ କରିଥିଲେ। ଯେତେବେଳେ ସେମାନେ ଆଜ୍ଞାକୁ ମାନିଲେ, ସେମାନେ ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିପାରିଥିଲେ। ଆଜି ଆପଣମାନଙ୍କୁ ଉତ୍ସାହିତ କରି କହିବାକୁ ଚାହେଁ, ଯେତେବେଳେ ଆମେ ବାକ୍ୟ ପାଠ କରିଥାଉ, ଅନେକ ସମୟରେ ମନରେ ପ୍ରଶ୍ନ ଆସିପାରେ, ବର୍ତ୍ତମାନ ଯୁଗରେ ଏ ଆଜ୍ଞାକୁ ପାଳନ କରିବା ଦ୍ୱାରା କିଛି ଲାଭ ନାହିଁ, ଯୁଗ ବହୁତ ପରିବର୍ତ୍ତନ ହେଇଯାଇଛି, ଆମକୁ ବର୍ତ୍ତମାନ କିଛି ଏସବୁ ଆଜ୍ଞା ଦ୍ୱାରା କିଛି ମିଳିବ ନାହିଁ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆମେ ଆଜ୍ଞାକୁ ପାଳନ କରୁ, ସେତେବେଳେ ଆମେ ପ୍ରଭୁଙ୍କ ଲୋକ ହେଇ ରହିଥିବା ଏବଂ ପ୍ରଭୁଙ୍କର ଆଶୀର୍ବାଦର ଅଂଶୀ ହେଉଥିବା। କେବଳ ଆମେ ନିଜ ନିମନ୍ତେ ଆଶୀର୍ବାଦ ପାଇବା ତା ନୁହଁ, ଆମେ ଅନ୍ୟମାନଙ୍କ ନିମନ୍ତେ, ନିଜର ପରିବାର ନିମନ୍ତେ ଆଶୀର୍ବାଦର କାରଣ ହେଇପାରିବା। ଆଜି ଆମେ ପ୍ରଭୁଙ୍କୁ ମାଗିବା, ପ୍ରଭୁ ମୁଁ ଯେପରି ତୁମର ବାକ୍ୟର ଆଜ୍ଞାକାରୀ ହୋଇପାରିବି, ବାକ୍ୟ ଅନୁସାରେ ଜୀବନ କାଟିପାରିବି, ସେହିପରି ତୁମ୍ଭେ ଅନୁଗ୍ରହ ମୋତେ ପ୍ରଦାନ କର। ପ୍ରଭୁ ଆମମାନଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆଜ୍ଞା ପାଳନର ଗୁରୁତ୍ୱକୁ ବୁଝିବା ପାଇଁ, ଆଜ୍ଞା ପାଳନ ଦ୍ୱାରା ଯେଉଁ ଆଶୀର୍ବାଦ ଅଛି ତାକୁ ଲାଭ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଚାଳନା ଦିଅନ୍ତୁ, ଯେପରି ଆମେ ଏହା କାର୍ଯ୍ୟରେ ପରିଣତ କରିପାରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଅନେକ ସମୟରେ ଆମେ ବାକ୍ୟ ପାଠ କରୁଅଛୁ, ତମରି ଆଜ୍ଞା ଗୁଡ଼ିକୁ ପାଠ କରୁଛୁ ସତ, କିନ୍ତୁ ପାଳନ କରୁନାହୁଁ। ହଁ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ଆମମାନଙ୍କୁ ସେହିପରି ଆଶୀର୍ବାଦ କର, ସେହିପରି ଚାଳନା ଦିଅ, ଯେପରି ପ୍ରଭୁ ଆମର ତୁମ ଆଜ୍ଞାକୁ ପାଳନ କରି ଆମେ ଆଶୀର୍ବାଦର ଅଂଶୀ ହେଇପାରିବୁ। ଆମ ପ୍ରତ୍ୟେକଙ୍କ ସହିତ ତୁମେ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।